ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେ ମାଆଙ୍କ ଡ୍ରେସ୍। ଦେଖନ୍ତୁ।
कल से शुरू होगा ना, कल से शुरू होगा ना।
तो मैं करूँगा।
तभी तो हम जा रहे हैं, बाद में आएंगे। सुबह सारा सामान ले लिया।
गर्मी में ना व्रत भी तो यार।
कोई बात नहीं, माता के तो साल भर में तो।
କିଆରା ଆମର କାହ୍ନାଜୀ ଦେଖନ୍ତୁ, କାନଫୁଲ। ତ କାହ୍ନାଜୀର କାନଫୁଲ ଭାଙ୍ଗିଯାଇଛି, ତ ମୁଁ କାହ୍ନାଜୀ ପାଇଁ କାନଫୁଲ ଆଣିଛି। ତ କାଲି ଆଉ ବହୁତ ଟେଷ୍ଟି ଭେଜ୍ ମଟନ୍। ଆଉ ଦେଖନ୍ତୁ, ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, କାହିଁକିନା ମୁଁ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏବେ ମୁଁ ପହଞ୍ଚି ଯାଇଛି ମାର୍କେଟର, କାହିଁକିନା ନବରାତ୍ରି କାଲି ଅଛି। ତ ଏ ଦେଖନ୍ତୁ, ମାର୍କେଟରେ ପହଞ୍ଚିକି ମୁଁ ଫୁଲ ଆଉ ଆମପତ୍ର କଳସ ବସିବ, ତ ଆମପତ୍ର, ଫୁଲ, ବେଲପତ୍ର, କାଲିକି ପୂଜା ଅଛି ନବରାତ୍ରି, ତ ସେଇ ପାଇଁ ମୁଁ ସବୁ କିଣାକିଣି କରୁଛି। ବିକାଳକୁ ବହୁତ ଭିଡ଼ ହେଇଛି, ପ୍ରବଳ ଭିଡ଼ ହେଇଛି। ତ ମୁଁ ଆସିଥିଲି ମନ୍ଦିର, ତ ସୋମବାର ଥିଲା, ମନ୍ଦିର ଆସି ପୂଜା ଦେଖି ତ ଏସବୁ ଜିନିଷ କାଲିକା ପାଇଁ ସବୁ ନେଇଯାଉଛି। ଆଉ ବିକାଳ ବି ଆସିବି, ହେଲେ ଏବେ ଯେତିକି ପାରୁଛି ସେତିକି ମୁଁ ନେଇକି ଯାଉଛି। ଏବେ ଭିଡ଼ ନାହିଁ, ଖରା ହେଇଛି, ମାନେ 12ଟା 1 ବାଜତେ ଗଲାନି, କିନ୍ତୁ ପ୍ରବଳ ଖରା ହେଇଛି। ଆଉ ଗୋଟେ ଦେଖିପାରୁଥିବ, ଏଇଠି ଆମର ଫୁଲ ଲିଏ ଆଉ ଘରକୁ ଆମର ଯେଉଁ ଫୁଲ ଯାଏ ଡେଲି, ଏଇଠୁ ଫୁଲ କତୁର, ଫୁଲ ଯେଉଁ ମାଳି ବାଲା କତୁରୁ, ଆଉ ସେଇଠୁ ଫୁଲ ଯାଏ। ତ ଏଠି ଫୁଲ ନେଲି ଆଉ ଆଗକୁ ନେବି ଫଳ, କାହିଁକିନା ଏଠି ବି ଫଳ ବି, କାହିଁକି ନବରାତ୍ରିର ଫଳ ବହୁତ ରେଟ୍। ତ ଏଠି ମୁଁ ନେଲି, କିଛି ଫଳ ନେଲି। ଆଉ ଫଳ ନେଇକି ବି ସେଠି ମାଆଙ୍କ ପାଇଁ ସବୁ ଚୁନି ଆଉ ସବୁ କପଡ଼ା ନେବାର ଅଛି। ତ ସେଠି ଗଲି, ମତଲବ ଦୋକାନକୁ, ଯେଉଁ ପୂଜା ସାମଗ୍ରୀ ବିକ୍ରି ହୁଏ ନା, ସେଇଠି ଗଲି। ଆଉ ସେଠି ଦେଖନ୍ତୁ, ମାଆଙ୍କ ପାଇଁ କପଡ଼ା, ଚୁନି, କାହ୍ନାଜୀ ପାଇଁ ଡ୍ରେସ୍, ତ ବହୁତ ସାରା ଡ୍ରେସ୍ ଅଛି। ତ ଦେଖନ୍ତୁ କେତେ ଏବେ ଦୋକାନ ପୁରା ଖାଲି। ତ ମୁଁ ସେଇ ପାଇଁ ଦେଖନ୍ତୁ ସବୁ ସାମାନ ମୁଁ ଆରାମସେ ଯାଇକି ବାଛିକି କପଡ଼ା କିଣି ନେଉଛି, କାହିଁକିନା ଏ ଟାଇମ୍ରେ ଖରା ନା କେହି ଆସନ୍ତିନି, ବିକା ଟାଇମ୍ରେ ସମସ୍ତେ ଆସେ, ତ ଦୋକାନର ଭଡ଼ା ବି ଦେଇହେବନି। ତ ଏଠି ଦେଖନ୍ତୁ, ମୁଁ ସବୁ କିଣାକିଣି କରିକି ଚାଲିଲି। ଆଉ ଏଠି କାହ୍ନାଜୀ ପାଇଁ ଦେଖନ୍ତୁ ଛୋଟ ଛୋଟ ପ୍ୟାଣ୍ଟ ନେଲି, ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ପ୍ୟାଣ୍ଟ, ଛୋଟ ଛୋଟ ପ୍ୟାଣ୍ଟ ବଢ଼ିଆ ଲାଗୁଛି। ତ ନେଲି ଦୁଟିଏ ପ୍ୟାଣ୍ଟ।
माला माता जी के लिए देखो, यहाँ पे माला भी इधर भी। ये तो क्या है, ये तो क्या है?
ତ ଏଇଟା ଦେଖିବାର ତ ସବୁ ସାମାନ ନେଇ ସାରି ଏଠି କାହ୍ନାଜୀ କାନଫୁଲ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଛୋଟ ଛୋଟ କାନଫୁଲ। ତ ସେଠି କାହ୍ନାଜୀଙ୍କ ପାଇଁ କାନଫୁଲ ବି ଆଣିଲି ଦେଖନ୍ତୁ। ତ ସେଠୁ ଗଲି ଗୋଟେ ଷ୍ଟେସନାରୀ ଦୋକାନକୁ, ଆଉ ସେଠି ଗୋଟେ ମଙ୍ଗଳସୂତ୍ର ଆଣିଲି, କିଣା ମଙ୍ଗଳସୂତ୍ର ଡେଲି ୟୁଜ୍ ପାଇଁ। ତ ଦେଖନ୍ତୁ, ବଟରଫ୍ଲାଇର କେତେ ସୁନ୍ଦର ଲାଗୁଛି, ପୁରା ଯେମିତି ଗୋଲ୍ଡ ଭଳିଆ। ତ ସେଠି କସ୍ମେଟିକ୍ ଦୋକାନରେ ଯାଇକି ଗୋଟେ ମଙ୍ଗଳସୂତ୍ର ଦେଖିଲି। ଆଉ କେତେ ସାରା ସାମାନ ଦେଖନ୍ତୁ। ତ ଡେଲିର ତ ଗୋଲ୍ଡ ପିନ୍ଧିବୁ ନା, ଗୋଲ୍ଡ ଏଠି ମାନେ ଟିକେ ଡର ଲାଗୁଛି, ବାହାରକୁ ଯାଇକି ପିନ୍ଧିଲାକୁ ନା ବହୁତ ଡର ଲାଗୁଛି। ତ ମୁଁ ସେମିତି ପାଇଁ ଇମିଟେସନ୍ ଦେଖନ୍ତୁ କେତେ ସାରା ମଙ୍ଗଳସୂତ୍ର କାନର, ଆଉ ବଢ଼ିଆ ବଢ଼ିଆ ଲାଗୁଛି। ତ ଏଠି କିଣିଲି, ନେଲା 170 ଟଙ୍କା। ତ ମାର୍କେଟରେ ତ ମାନେ ବଜାର ନା 100 ଟଙ୍କା ଲାଗେ, ୟୁନିକ୍ ଡିଜାଇନ୍ ଥିଲାନି, ତ ନେଲେ 170 ଟଙ୍କା ପୁରା। ଆଉ ବହୁତ ସୁନ୍ଦର ଲାଗୁଛି। କମେଣ୍ଟରେ କହିବେ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ବଟରଫ୍ଲାଏ ବାଲା ମୁଁ ଆଣିଲି, ଆଉ ଦୁଇଟା ଡିଜାଇନ୍ ଭଲ ହେଲା, କିନ୍ତୁ ଗୋଟେ ମୁଁ ଆଣିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଯେମିତି ଲାଗୁଛି ଗୋଲ୍ଡର ପୁରା। ଆଉ ଏଠି ବହୁତ ହି ଜିନିଷ ମତଲବ ଅଛି ଯେ ବଜାର ଗଲେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ତ ଚାଲନ୍ତୁ ଏବେ ଘରକୁ ଯିବା, ବହୁତ ସାରା କିଣାକାଟା ହେଇଗଲାଣି। ମୁଁ ମାର୍କେଟରୁ ବି ପହଞ୍ଚିଗଲି। ଆଉ ଖରା ଦେଖିଲେ ପ୍ରବଳ ଖରା ହେଇଛି, ଆଉ କାହିଁକିନା କାଲି ହେଉଛି ନବରାତ୍ରି ପହିଲା ଦିନ। ଆଉ ମୋର ଭିଡ଼ିଓ ପଡ଼ୁ ପଡ଼ୁ ତ 3-4 ଦିନ ଲେଟ୍ ହେଇଯିବ। ତ ତା ପାଇଁ ରିଲ୍ସ ଶେଷ କାହିଁକିନା ପୁରୁଣା ଭିଡ଼ିଓ ଧୀରେ ଧୀରେ ସବୁ ମତଲବ ଏଡ଼ିଟ୍ କରିକି ପଠେଇ ଦେଉଛି, ମତଲବ ପୋଷ୍ଟ କରିଦେଉଛି। ଆଉ ଆବାଜ ଶୁଣନ୍ତୁ ତ, ପଡ଼ୋଶୀ ଘର କାମ ଚାଲିଛି, ତ ସେଇ ପାଇଁ ଆବାଜ ଆସୁଛି। ତ ଚାଲନ୍ତୁ, ଆଉ ଦେଖନ୍ତୁ ସବୁ ମତଲବ କାଲି ବି ମତଲବ ଆଉ ଟିକେ ଭିଡ଼ ବହୁତ ହେଇଯିବ, ତ ସେଇ ପାଇଁ ମୁଁ କିଣିକି ନେଲି। ଟିକେ ଫାଙ୍କା ଥିଲା ଦୋକାନ, ନହେଲେ କିଛି ସାମାନ ଭିଡ଼ କିଣି ହେବନି। ନବରାତ୍ରି ମାନେ ଏଠି ତ ଆପଣମାନେ ଜାଣିଥିବେ, ଆଉ ସବୁ ଘର ଘଟ ବସିବ। ଆଉ ଆଜିକୁ ତ ପୁରା ମତଲବ ପିଆଜ ରସୁଣ ପୁରା ବନ୍ଦ 9-10 ଦିନ ପୁରା, ତ କିଛି ବନିବନି। ତ ଆଜି ସୋମବାର, ତ ଚୈତ ମାସ ଆମର ସୋମବାର ପୁରା ବ୍ରତ ରଖେ। ତ ଆଜି ବ୍ରତ, କାଲି ବ୍ରତ, କାହିଁକିନା କାଲି ନବରାତ୍ରିର ପ୍ରଥମ ଦିନ। ତ ହେଉଛି ଆମର ଗୋଟେ ଆସେ ଅଶ୍ୱିନ ମାସରେ ପଡ଼େ ଦୁର୍ଗା ପୂଜାର, ସେ ନବରାତ୍ରି ହୁଏ। ଆଉ ଇଏ ହେଉଛି ରାମନବମୀ, ଚୈତ ମାସରେ ପଡ଼େ ରାମନବମୀ। ତ କାଲିକି ସେଟା ମତଲବ କାଲି ସେ ପୂଜା ହେବ କାଲିକି। ତ କାଲିକା ପାଇଁ ସବୁ ସାମଗ୍ରୀ ଧୀରେ ଧୀରେ କିଣିତେ ହେଉଛି। ଆଉ ଯାଇଥିଲି ମନ୍ଦିର, ତ ସେଠି ତ ମନ୍ଦିର ସୁଟ୍ କରିନି। ମନ୍ଦିର ପୂଜା ଲଗେଇକି ସେଠି ଫୁଲ ଫୁଲ ସବୁ ଆଣିନି, ଆମପତ୍ର, ପାନପତ୍ର, ଆଉ କାହିଁକି ନା ସବୁ କିଣିକିନା ଆଉ ଟିକେ ପୂର୍ବରୁ ଯାଇତ ମୋତେ ବିକାଳକୁ। ତ ବିକାଳକୁ ଟାଇମ୍ ମିଳିବ ନା, ଭିଡ଼ ହେଇଯିବ ନା, ସାମାନ କିଛି ମୁଁ କିଣିପାରିବିନି। ତ ସେଇପାଇଁ ଚୁନି ଆଉ ସବୁ ଜିନିଷ କିଣିକି ନେଇସିଛି। କାଲି ଆହୁରି ମତଲବ ଘଟ ସରା ଯେ ଚଉଗୁଣା ହେବ, ସେସବୁ ଜିନିଷ ବି ଆଣିଦେବ, ନଡ଼ିଆ କଳସ ପାଇଁ ତ ବହୁତ ସାରା ଗୋଟେ ସାମାନ ଅଛି, ଯେପରି ଯେତିକ ପାରିଲି ସେତିକ କିଣିକି ନେଇସିଛି। ଆଉ ଚାଲନ୍ତୁ, ମାଆଙ୍କ ପାଇଁ ତ ଚୁନି।
ଦେଖନ୍ତୁ କେତେ ସାରା ଲାଲ ଚୁନି ମାଆଙ୍କର, ଆଉ ଡ୍ରେସ୍ ବି କେତେ ସାରା। ଆଉ ଗୋଟେ ଚୁନି ଦେଖନ୍ତୁ, ମାଆଙ୍କ ପାଇଁ ଚୁନି। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ତିଆରି ନବରାତ୍ରି ପାଇଁ ପୁରା ଫୁଲ୍ ତିଆରି ଚାଲିଛି। ଆଉ କାହ୍ନାଜୀ ପାଇଁ ଦେଖନ୍ତୁ ଡ୍ରେସ୍ ଦେଖନ୍ତୁ। ତ ବହୁତ ସାରା ଏମିତି ଜିନିଷ ଆସିଛି। ଇଏ ବି ଚୁନି। ତ ସବୁ ଠାକୁରଙ୍କୁ ତ ମୁଁ ଚୁନି ଚଢ଼ାଏ, ସବୁ ଫଟୋ ବି ମୁଁ ଚୁନି ମତଲବ ଦିଏ ମାଆଙ୍କ ପାଖରେ, ମୋତେ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ମାଆଙ୍କର ଦେଖନ୍ତୁ କପଡ଼ା ତ ଆପଣ ଦେଖିଥିବେ। ଦେଖନ୍ତୁ ଲାଲ କଲର୍ର। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମାଆଙ୍କ ଡ୍ରେସ୍ ଏ ଦେଖନ୍ତୁ। ଆହୁରି ଅଛି ମା ଲକ୍ଷ୍ମୀ ପାଇଁ ବି ଦେଖନ୍ତୁ। ତ କାଲି ମାନେ ପୂଜା, ତ ତାଙ୍କ ପାଇଁ ଦେଖନ୍ତୁ କେତେ ତିଆରି। ତ ଯେମିତି ଆମର ବି ଗୋଟେ ତେହାର ଆସିନି, ଆମର ବି କେତେ ସଜ ସାଜ ହଉ, ତ ମାଆଙ୍କର ବି ସେରକମ ପର୍ବପର୍ବାଣୀ ବି ଆମେ କେତେ ସାଜ ସଜି ହଉ। ତ ମାଆଙ୍କର ସବୁ ସିଙ୍ଗାର, ଚୁଡ଼ି, ମେହେନ୍ଦି, ମତଲବ ନେଲ୍ ପଲିସ୍, ମେହେନ୍ଦି ସବୁ କିଛି ଅଛି ଏନ। ଝୁଟିଆ, ଆଇନା, ପାନିଆ ସବୁ କିଛି ଅଛି ଦେଖନ୍ତୁ। ତାପରେ ଗୋପୁଜୀ, ଆମର କାହ୍ନାଜୀ ଦେଖନ୍ତୁ ପଜି, ମାନେ ଛୋଟ ଛୋଟ ପ୍ୟାଣ୍ଟ। ଆଉ ଦେଖାଉଛି, ଆଉ ଦେଇଛି ଗୋଟେ ପ୍ୟାରା ପ୍ୟାରା ଆମର କାହ୍ନାଜୀ ଦେଖନ୍ତୁ କାନଫୁଲ। ତ କାହ୍ନାଜୀର କାନଫୁଲ ଭାଙ୍ଗିଛି, ତ ମୁଁ କାହ୍ନାଜୀ ପାଇଁ କାନଫୁଲ ଆଣିଛି। ତ କାଲି ଯେତେବେଳେ ସିଙ୍ଗାର କରିସାରିଲା ପରେ ଫିର ଆପଣଙ୍କୁ ମୁଁ ସେୟାର କରିବି। ଆଉ ଥିଲା, ଆଉ ସେଠି ଗୋଟେ ଦୋକାନରେ ମୁଁ ଯାଇ ଗୋଟେ ମଙ୍ଗଳସୂତ୍ର ଆଣିଲି, କିଣା ମଙ୍ଗଳସୂତ୍ର। ଗୋଟେ ଖୋଲିକି ଆପଣଙ୍କୁ ସେୟାର କରୁଛି। ତ ଫାଇନାଲି ଦେଖିବାର ତ କେତେ ସୁନ୍ଦର ଲାଗୁଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି। ତ ଫାଇନାଲି ମୁଁ ସନ୍ଧ୍ୟାବେଳେ ଗଲି ପିଲାମାନଙ୍କୁ ନେଇତେ, କାହିଁକିନା ପିଲାମାନେ କହିଲେ ମମି ଚିଲି ପଟାଟୋ ଖାଇବା। ଆଉ ସେମାନେ ଚାଲ ମାର୍କେଟ ଚାଲ, ମୋର କିଛି କିଣା ମତଲବ ବହୁତ ସାରା ଜିନିଷ କିଣିବାର ଅଛି, କଳସ କିଣିବାର ଅଛି, ଆଉ ବହୁତ ସାରା ଜିନିଷ କିଣିବାର ଅଛି। ତ ମୁଁ ଚାଲ ସନ୍ଧ୍ୟାବେଳେ ଫେର ବାହାରିକି ଗଲୁ ମାର୍କେଟ। ଆଉ ଏଠି ପୁଅ ଝିଅ ତ ଲଉଛି ଚିଲି ପଟାଟୋ, ମୁଁ ଏଠି ସପିଂ ମାନେ ଫଳ କିଣି ସାରିଛି, ଆଉ କିଛି ଫଳ ବାକି। ତ ମାର୍କେଟଟା ଦେଖନ୍ତୁ କେତେ ଭିଡ଼, ଆଉ କାହିଁକିନା ତେହାର ବଜାର ତ ଏମିତି ଭିଡ଼ ରୁହେ, ତ ବହୁତ ପ୍ରବଳ ଭିଡ଼। ଦେଖନ୍ତୁ ବିକାଳ ଟାଇମ୍ରେ କେତେ ଭିଡ଼ ଦେଖନ୍ତୁ।
ବାବୁ ବଦମାସି କରୁଛି।
ଏଠି ଠିଆ ହେଇଛି,
बुम बुम क्या होता है? हैं?
କେମିତି ଦେଖନ୍ତୁ ମାର୍କେଟ ବହୁତ ହି ଭିଡ଼।
ନା, ଏଠି ବସିଛି ଗନ୍ନା ଜୁସ୍ ଖାଇବୁ। ଗଧ ଗନ୍ନା ଜୁସ୍ ଖାଇବୁ ଗଧ।
मम्मी 10 में कैंसिल कर दो आइसक्रीम।
नहीं नहीं, जूस पी।
नहीं।
नहीं।
कैंसिल कर दो।
नहीं, मना करा ना। इधर आ, पहले जूस पी, पहले जूस पी, जूस पहले जूस पी। अभी चिली पटाटो लिया ना।
आइसक्रीम केमिकल है, ये नेचुरल है।
हाँ, ये का पहले पी, गर्मी हो रहा ना, जिद्दी नहीं।
वो तो उसमें तो ठंडा और मिलेगा।
हाँ, बाद में, अभी कल, अभी नवरात्रि में 9 दिन तक आइसक्रीम खाते रहना, आज पी ले।
मेरे को क्या बेवकूफ समझ रखा है क्या?
माता के नाम पे एक
क्या वो एक क्लास का बच्चा समझ रखा है क्या?
तो 8 क्लास क्या 7 क्लास में आ गया?
नहीं, फर्स्ट।
फर्स्ट में। नहीं, हाँ बोलो, पियो।
नहीं यार।
गन्ना जूस। आ जा आ जा। ये पी लिया, पकड़।
इनके बिना आई हूँ।
क्या?
पूजा का सामान वामान
ये लो, ये व्रत का पी लो। पी तो लो।
बिना नमक का है।
व्रत कोई ना मेरा।
तो आपका व्रत नहीं है।
वो तो बच्चे क्या कहने लगे सुबह तो मम्मी आज व्रत है। रोज ही व्रत।
मम्मी को गिल्ट में डाल दो कि व्रत क्यों नहीं रखा आपने।
कल से शुरू होगा ना, कल से शुरू होगा ना।
व्रत कोई ना करूँगी।
तो मैं करूँगा।
कल तो व्रत होगा तुम्हारा।
तभी तो हम जा रहे हैं, बाद में आएंगे।
सुबह सारा सामान ले लिया।
गर्मी में है ना व्रत भी तो यार।
कोई बात नहीं, माता की तो साल भर में तो दो बार
जो देखो दे दो बेटा, आप पैसे दे दो।
इस बार नहीं है, बीच में वो होना
बिना बर्फ के बनाना। इस बार में इस वाले में तो मैं कम जलाई नहीं।
इस बार तो शुरू करे मैं तो कब से जला, जब से शुरू करी शाम पर।
नहीं, जो शुरू में बहुत
नहीं, अखंड ज्योत।
हाँ, अखंड ज्योत तो मैं उस वाले जो नवरात्रि होता है दूसरे वाले उसमें करती हूँ।
ଘର ଆସିଲି ମାର୍କେଟରୁ, ଆଉ ଦେଖ ପିଲାମାନେ ବସିଛନ୍ତି ଚିଲି ପଟାଟୋ ଖାଇତେ। ଝିଅ ତା ସାଙ୍ଗମାନେ ଚାଲିଛି ବୁଲତେ ଟିକେ। ଆଉ ଏଠି ତ ଦେଖିଲେ ମାର୍କେଟ ପୁରା କେମିତି, ଆଜି ନବରାତ୍ରି ପାଇଁ ପୁରା ମାର୍କେଟ ଭିଡ଼ ବହୁତ। ଆଉ ପୁଅ ତ ଖାଉଛି, ଆଉ ମୋର ଏବେ ରୋଷେଇ କରିବା ଡ୍ୟୁଟି। ଟିକେ ସଞ୍ଜ ହେଲାନି, ସନ୍ଧ୍ୟା ଫନ୍ଧ୍ୟା ଦେବି, ଫିର ରୋଷେଇ କରିବି। ଆଉ ଆଜି କ'ଣ ରୋଷେଇ କରିବି ଆପଣ ସେୟାର କରିବି। ଆଜି ପଣସ ତରକାରୀ, ପୁରା ହିଚୁଡ଼, ଆଉ କାଲି କଥା ତ ପିଆଜ ରସୁଣ ହେବନି, ଆଜି ବି ସୋମବାର ହେବନି। ବାସ୍, ଆଜି କଥା ପୁରା 9-10 ଦିନ ପୁରା ନିରାମିଷ। ତ ପୁଅ ତାର ଖାଉଛି ଚିଲି ପରଟା, ମୁଁ ରୋଷେଇ କଲେ ଫେର ଆପଣଙ୍କୁ ସେୟାର କରିବି। ଦେଖିପାରୁଥିବେ, ପୁଅ ତ ଦେଖନ୍ତୁ ଚିଲି ପଟାଟୋ ଖାଉଛି। ଆଜି କଲର୍ଟା ଏରକମ ହେଇଛି କାହିଁକି ନା କଲର୍ ଦେଇନି ମୋଡ଼େ ବେଶୀ ନା ନେଗା ଭଲ, ବେଶୀ କଲର୍ ଦେଇନି। ଆଉ ଖାଇଲେ ତ ମୋର କେତେ ସାରା କାମ ପଡ଼ିଛି ପିଲାମାନେ କିନ୍ତୁ। ଆଉ ଏଠି ସନ୍ଧ୍ୟା ଫନ୍ଧ୍ୟା ଦିଆହେବ। ଆଉ ଏଠି ସବୁ ଠାକୁର ପାଇଁ କପଡ଼ା ଆକା, ଆଉ ଯାହା ବାକି ଥିଲା ଜୋ ଫଳ ବି ଘିନିସିଲି। ଏ ଗହମ ଗଛ ସବୁ ପକାଣି ହେବ, ଘଟ ଯେ ଚାରି ପାଖରେ କି ଦେନ୍ ଗଛ ଉଠିବ। ଧୀରେ ଧୀରେ କରି ମନ୍ଦିର ସାମାନ ସବୁ ଆସିଯାଇଛି ଦେଖନ୍ତୁ। ତ ଏଠି ସବୁ ନବରାତ୍ରି ପାଇଁ ସବୁ ସାମାନ। ତ ଫାଇନାଲି ଆମର ବଜାର ପୁରା ଘୁରି ଚାଲିଲା, ଘୁରି ଆସିକି ସନ୍ଧ୍ୟା ଦିଆ ବି ସରିଲାନି। ତ ଏବେ ଖାଇବା ତରବୁଜ, କାହିଁକିନା ପିଲାମାନେ ଖାଉଛି ଚିଲି ପଟାଟୋ ଆଉ ମୋର ଉପାସିଆ ରହୁଛି, ତରବୁଜ ଖାଉଛି, ଖାଇ ନାହିଁ। ତ ଏବେ ତରବୁଜ ଖାଇବା, ଫିର ରୋଷେଇ କରିବା, କାହିଁକିନା ଆଜି ହେବ ପଣସ ତରକାରୀ। ଆଉ ତରବୁଜ କେମିତି ଲାଲ ହେଇଛି, ଆରେ ଏଇ କାଟିଗଲା, କାଟି ପାରୁନି, ହାତରେ ଜୋର ନାହିଁ। ତ ଏମିତି ଛୋଟ ଛୋଟ ପିସ୍ କରିନେବା। ତରବୁଜ କାଟିବେ ହାତରେ ଲାଲ ଲାଲ ତରବୁଜ, ଖାଇକି ଦେଖି ମିଠା କେତେ। ଚିନି ଦାନା ନା ଆପଣମାନେ ଖାଆନ୍ତୁ ତରବୁଜ। ଗରମ ଦିନ ଏଠି ନା ସବୁଠୁ ବେଷ୍ଟ ଫଳ ଏଠି ତରବୁଜ, ଆମ୍ବ ଆଉ ଲିଚୁ। ଖାଇ ଫାଇଲେ ରୋଷେଇ କାମକୁ ସେୟାର କରିବି। କେତେ କାମ ପଡ଼ୁଛି, ସବୁ କାମ ତ ସେୟାର କରିବେନି, ଯେତେ କ୍ଲିପ୍ ରଖେ ମୁଁ ସବୁ ଆପଣଙ୍କୁ ସେୟାର କରେ। ଆଉ ତରବୁଜ ଏବେ ଟିକେ ମଜା ଲବା, ତାପରେ ରୋଷେଇ କରିବା ଜମେଇ ଜମେଇ ଆଉ।
ଜମେଇ ଜମେଇ।
ହୁଁ। ଦେଖିବା ତ ଏଠି ପଣସ ଆଉ ଆଳୁ ଫ୍ରାଏ କରିଦେଇଛି ଦେଖନ୍ତୁ। ଏବେ ନଡ଼ିଆ ଦେଖନ୍ତୁ ପୁରୀ ନେଇକି କ୍ଷୀର ବାହାର କରିକି ରଖିଛି। ଆଉ ଏଠି ଫୁଲକୋବି ଭଜା, କଞ୍ଚା ଲଙ୍କା ଶୁଖିଲା, ସରି, ଶୁଖିଲା ଲଙ୍କା ଦେଇକି। ଦେଖନ୍ତୁ କେତେ ସୁନ୍ଦର କଲର୍ ଲାଗୁଛି। ଏଠି ଭାତ ବି ହେଇଗଲା, ଭାତ ବି ରେଡ଼ି। ଏବେ ଏଠି ଛୁଙ୍କି ଲବା ପଣସ ତରକାରୀ। ଆଉ ବାସି କିଛି ହେବନି, ଖାଲି ପଣସ ତରକାରୀ ହେବ ଆଉ ଭଜା, ଆଉ ବେଶୀ କିଛି ନା। ତ ଚାଲନ୍ତୁ ଏବେ ଛୁଙ୍କ ଦେଇଦେବା, ଫିର ଆପଣ ସେୟାର କରିବେ। ତ ଫାଇନାଲି ଦେଖିବା ମସଲା ପୁରା ରେଡ଼ି। କସ୍ତୁରୀ ମେଥି ଆଉ ଗରମ ମସଲା ଦେଖନ୍ତୁ କେତେ ସୁନ୍ଦର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଦେଇକି ଧନିଆ ଲେମି ଦେଇକି ମିଠା ହାଲକା ଦେଇଦେଲେ କଲର୍ ଦେଖନ୍ତୁ। ତ ଆଜି ହେଉଛି ଭେଜ୍ ମଟନ୍, ମାନେ ପଣସ ତରକାରୀ ଆଉ କୁହାଯାଏ ଭେଜ୍ ମଟନ୍। ତ ଏଠି ଆଳୁଟା ଜାଣିଛ ପାହାଡ଼ିଆ ନା ପୁରା ଭାଙ୍ଗିଯିବ ଦେଖନ୍ତୁ। ତ ପଣସଟା ମାନେ ପୁରା ମାନେ ଇଏ ପଣସଟା ପୁରା କଷିଆ ପଣସ ନାହିଁ, ବଡ଼ ପଣସଟା, ମାନେ ମଞ୍ଜି ସବୁ ଟାଇଟ୍ ହେଇଯାଇଛି। ଏବେ ଆଡ଼୍ କରିଦେବା କ୍ଷୀର। ମୁଁ ଛାଣିକି ବି ଦିଏ, ମୁଁ ଛାଣିକି ଦିଏନି। କିଛି କିଛି ଦେଖନ୍ତୁ ନଡ଼ିଆ ଖାକା ବି ରହିଯାଇଛି, ତ ସେଥିରେ ଆଉ ମୁଁ ଛାଣେନି। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଆଉ ଟିକେ ନଡ଼ିଆ ଅଛି, ତାକୁ ଟିକେ ଚିପୁଡ଼ିକି ଦେଇଦେବା। ଫାଇନାଲି ଦେଖିପାରୁଥିବେ ମୋର ପଣସ ତରକାରୀ ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ନଡ଼ିଆ ମତଲବ କ୍ଷୀର ଦେଇକି, ଆଉ ବହୁତ ଟେଷ୍ଟି ଭେଜ୍ ମଟନ୍। ଆଉ ଦେଖନ୍ତୁ ଟିକେ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, କାହିଁକିନା ମୁଁ ତେଲ ରଖି ଫ୍ରାଏ ହାଲକା ଖାଲି ଦେଇଛି ତେଲ। ଛାଣିଥିଲେ କଲର୍ଟା ବହୁତ ବଢ଼ିଆ ଆସିଥାନ୍ତା, ରେଡ଼୍ କଲର୍ କି। ଆଉ ଟିକେ ଫୁଲକୋବି ଭଜା, ଶୁଖିଲା ଲଙ୍କାକୁ। ତ ଆଜି ଭାତର ମତଲବ ରାତିର ଆଇଟମ୍ ହେଉଛି ଏଇସବୁ, ଆଉ ବାସ୍ ବେଶୀ କିଛି କରିନି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋର ତ ରୋଷେଇ ସରିଗଲା। ଆପଣ ଦେଖିଲେ କେମିତି ଭେଜ୍ ମଟନ୍ ମୁଁ ତିଆରି କଲି। ଦେଖନ୍ତୁ କଲର୍ ବି କେତେ ସୁନ୍ଦର ଆସିଛି, ମତଲବ ସେତେ ଲାଲ ଆସିନି, କିନ୍ତୁ ଫ୍ରାଏ କରିଥିଲେ ନା ଛାଣିଥିଲେ ତ ବହୁତ ସୁନ୍ଦର କଲର୍ ଆସିଥାନ୍ତା। ତ ଏମିତି ହେଇଛି। ଆଉ ଭଜା ଆଉ ମତଲବ ପଣସ ତରକାରୀ ଯାଇକି ଭେଜ୍ ମଟନ୍।
ତ ଆଜିକାର ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଯିଏ ମୋ ଚ୍ୟାନେଲ୍ ନୂଆ ଆସେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଦେଖିଲେ ତ ଆଜି ପୁରା ମାର୍କେଟ ପୁରା କେମିତି ହେଇଥିଲା ବିଲକୁଲ। ମତଲବ ସକାଳୁ ଯାଇଥିଲି ମୋ ମନ୍ଦିର, ସକାଳୁ କାମ ଫାମ ସବୁ ସାରିକି ତ 10ଟା 11ଟା 12ଟା ବେଳେ ଯାଇଥିଲି। ସେଠୁ ସବୁ ସାମାନ, ଆମପତ୍ର ଆଉ ସେଠୁ ଫୁଲ ଫୁଲ ଘିନି ଆସିଥିଲି। ତାପରେ ଆସିକି ସବୁ କପଡ଼ା ଫପଡ଼ା, ମାନେ ସେ ରାସ୍ତାରେ କି ଫୁଲ, ଠାକୁର ପାଇଁ କପଡ଼ା ଆଉ ଯାହା ଯାହା ସାମଗ୍ରୀ ଘିନିଥିଲି, ଆଉ ଯାହା ବି କିଛି ରହିଥିଲା ବିକାଳ ଯାଇକି ପିଲାମାନଙ୍କୁ ନେଇକି ଫିର୍ ଯାହା ଯାହା ସାମାନ ଆଣିଲି ଆପଣଙ୍କୁ ତ ସେୟାର କରିଥିଲି। ଫିର୍ ଆସି ରୋଷେଇବାସ କଲି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା କହିବେ ନିହାତି କମେଣ୍ଟ ମାଧ୍ୟମରେ କି। ତ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବିନି, କାହିଁକି ନା ଆଉ କାଲିକି ବି ଭିଡ଼ିଓ ବନେଇବାର ଅଛି। ତ ଫାଷ୍ଟ ନବରାତ୍ରି ଭିଡ଼ିଓ ପଡ଼ୁ ପଡ଼ୁ 3-4 ଦିନ ବି ଲେଟ୍ ବି ହେଇଯାଇପାରେ, କାହିଁକିନା ଭିଡ଼ିଓ କିଛି ପୁରୁଣା ଭିଡ଼ିଓ ପକାଉଛି ନା, ତ ବହୁତ ମେହନତ ଲାଗୁଛି ଭିଡ଼ିଓ ପାଇଁ, ତ କାହିଁକି ନା ଡିଲିଟ୍ କରେନି, 2-4 ଦିନ ପରେ ଭିଡ଼ିଓ ପକାଉଛି। ଡେଲି ତ ପୋଷ୍ଟ କରୁଛି, କିନ୍ତୁ ସେ ଭିଡ଼ିଓଟା ମାନେ ଟିକେ ଲେଟ୍ ଲେଟ୍ ଯାଉଛି, 2-3 ଦିନ ଲେଟ୍ ଯାଉଛି। ତ ସେଇ ପାଇଁ ଆଉ ମତଲବ 3-4 ଦିନ ଲେଟ୍ ହେଇଯାଉଛି। ତ ସେଇପାଇଁ କାଲିକାର ଭିଡ଼ିଓଟା ଯେ ଯିବ ଟିକେ ଲେଟ୍ ଯିବ, ଯାହାକି ନବରାତ୍ରିର 3-4 ଦିନ ହେଇଥିବ ସାୟଦ ପହିଲା ନବରାତ୍ରିର। ତ ସେଇପାଇଁ ଆଉ ଆଜିକାର ଭିଡ଼ିଓକୁ ଲଙ୍ଗ୍ କରିବାନି, କାରଣ ସେମାନେ ଆସିବ ରାତି ହେଇଯିବ, ବହୁତ ରାତି ହେଇଯିବ। କାଲିକାର କେମିତି ପୂଜା ପାଠ କି ସବୁ ପୁରା ଆପଣଙ୍କୁ ସେୟାର କରିବି। ତ ରହୁଛି, ଲଭ୍ you, Jay Jagannath.